ସ୍ୱାଧୀନ ପ୍ରାର୍ଥୀ ହେମାଙ୍ଗିନୀ ହଂସଙ୍କ ନିର୍ବାଚନ ପ୍ରଚାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମାଝିଗୁଡ଼ା ଗାଁରେ ସ୍ୱାଧୀନ ପ୍ରାର୍ଥୀ ହେମାଙ୍ଗିନୀ ହଂସ ଓ ତାଙ୍କ ସମର୍ଥକଙ୍କ ସହ ନିଜର ନିର୍ବାଚନ ପ୍ରଚାର କରିଛନ୍ତି। ତାଙ୍କ ପ୍ରଚାରରେ ସେ କହିଛନ୍ତି,
ମା ମାଉସୀ ସମସ୍ତଙ୍କୁ ମୁଁ ହେମାଙ୍ଗିନୀ ହଂସ ତରଫରୁ ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ଗତ ନିର୍ବାଚନ 2017ରେ ମୁଁ ଆମପାଣି ଜୋନ୍ର ଜିଲ୍ଲା ପରିଷଦ ଥିଲି। ବର୍ତ୍ତମାନ ମୁଁ ସ୍ୱାଧୀନ ଭାବରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଲଢ଼ୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମୂଲ୍ୟବାନ ଭୋଟ ଟର୍ଚ୍ଚ ଲାଇଟ୍ ଚିହ୍ନରେ ମୋତେ ଗୋଟେ ଦେଇ ଜୟଯୁକ୍ତ କରନ୍ତୁ। ଦେଖନ୍ତୁ, କାରଣ କାହିଁକି ଆଜିକାଲି ତିନୋଟି ସରକାର, ଏଇ ତିନୋଟି ସରକାର ଆମମାନଙ୍କୁ ବ୍ୟବହାର କରୁଛି। ମୋଦି ସରକାର ବି ଡବଲ ଇଞ୍ଜିନ କହୁଛି, ଗୋଟେ ଇଞ୍ଜିନ ଲଗେଇ ପାରୁନି। ବିଜେଡି ସରକାର ବି 25 ବର୍ଷ ଶାସନ କଲେ। ଏ 25 ବର୍ଷ ଶାସନରେ ଆପଣଙ୍କ ଗାଁର ହାଲତ ଦେଖନ୍ତୁ, କିପରି ସୁନ୍ଦର ହେଇଛି ସମ୍ମୁଖରେ ଥିବା ଡ୍ରେନର ଅବସ୍ଥା। ଆପଣଙ୍କ ଗାଁର ବିଧାୟକ ଥାଇକି ଆପଣଙ୍କ ଗ୍ରାମର ଡ୍ରେନର ଅବସ୍ଥା ଦେଖନ୍ତୁ 25 ବର୍ଷର ଶାସନକୁ। ଏବଂ ଆମ କଂଗ୍ରେସ ସରକାର 50 ବର୍ଷ ଶାସନ କରୁଥିଲେ। ତାଙ୍କ 50 ବର୍ଷ ଶାସନରେ ଆପଣମାନେ ଦେଖିଥିବେ, ବୁଢ଼ା ବୁଢ଼ୀ ମା ମାନଙ୍କୁ 60 ଟଙ୍କା ଭତ୍ତା ମିଳୁଥିଲା ଏବଂ ଆଦିବାସୀ ହରିଜନ ଲୋକକୁ ଘର ମିଳୁଥିଲା, ଓବିସି ମାନଙ୍କୁ ଘର ମିଳୁନଥିଲା। ତେଣୁକରି ଆପଣମାନେ ନିଜେ ହିଁ ଦେଖନ୍ତୁ ସରକାରମାନଙ୍କ କୂଟ ଚକ୍ରାନ୍ତ, ତାଙ୍କ ରାଜନୀତି। ସରକାରମାନଙ୍କ ରାଜନୀତିରେ ନ ପଶି ସ୍ୱାଧୀନ ଭାବରେ ଗୋଟିଏ ଥର ନିର୍ବାଚନ ଲଢ଼ୁଥିବା ବିଧାୟକ ରୂପେ ମୋତେ ପଠାନ୍ତୁ। ମୁଁ ସରକାରକୁ ଉଚିତ ଜବାବ ଦେବି ଏବଂ ସରକାର ମଧ୍ୟ ଜାଣିବ ଯେ ଏଇ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଲୋକ ଏତେ ଶିକ୍ଷିତ ହେଲେ ଯେ ଗୋଟେ ସ୍ୱାଧୀନ ଭାବରେ ଗୋଟେ ବିଧାୟିକା ପଠେଇଛନ୍ତି।
ଧର୍ମଗଡ଼ ସବଡିଭିଜନକୁ ଜିଲ୍ଲାର ମାନ୍ୟତା, ଦାଦନ ସମସ୍ୟାର ସମାଧାନ, ଚାଷୀଙ୍କ ଫସଲର ମୂଲ୍ୟ ବୃଦ୍ଧି, ଶ୍ରମିକ ମୂଲିଆଙ୍କ ମଜୁରୀ ବୃଦ୍ଧି ଓ ଭତ୍ତାର ବ୍ୟବସ୍ଥା ପାଇଁ ସେ କାମ କରିବେ। ଏଇ ମାଟିର ଝିଅ, ଆପଣମାନେ ମୋତେ ଆଶୀର୍ବାଦ ଓ ସୁଯୋଗ ଦେଲେ ନିଶ୍ଚୟ ଆପଣମାନଙ୍କ ପାଇଁ କାମ କରିବି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସଂଗ୍ରାମ ମଧ୍ୟ କରିବି। ଆପଣଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଯଦି ଆପଣମାନେ ମୋତେ ଦିଅନ୍ତି, ତେବେ ମୁଁ ମୋର ପ୍ରତିଶ୍ରୁତି ନିଶ୍ଚୟ ଭାବେ ପାଳନ କରିବି। ଧର୍ମଗଡ଼ରୁ ରମେଶ ବଣିଆଙ୍କ ରିପୋର୍ଟ, କୁସୁମ ଟିଭି।
ମୋହର ମାରି।